ହାଇ କହିଦେ। ଦେଖ, ବସିଛି ତ୍ରିଷା ଏଠି ବସିକି ମୋବାଇଲ ଦେଖୁଥିଲା। ତ ମୁଁ ସକାଳୁ ସକାଳୁ ଉଠିକି, ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଉଠି ମୁଁ ରୁଟି ଆଉ ସନ୍ତୁଳା କରିସାରିଛି, ଆଉ ପଖାଳ ପାଇଁ ଭଜା ଫଜା ହେବ। ଆଉ ସନ୍ତୁଳାଟା ଏମିତି ଫୁଟାଯାଏ। ରହ, ସନ୍ତୁଳାଟା ବାପା ଖାଇବେ। ରୁଟି ସନ୍ତୁଳା ବାପା ଖାଇବେ, ପଖାଳ ଖାଇବି। କାଲି ଓଷା ଥିଲା ସୋମବାର, ଆଜି ମଙ୍ଗଳବାର, ତ ଓଷା ଥିଲା, ସେଥିପାଇଁ ଆଜି ଭଜା ଭଜି ଟିକେ ପଖାଳ ଖିଆ ହେବ। ଆଉ ବାପାଙ୍କର ସନ୍ତୁଳା ହେଇଗଲା, ତ ସେ ଇନ୍ସୁଲିନ୍ ନେଇକି ଶୋଇଛନ୍ତି, ତାଙ୍କର 15 ମିନିଟ୍ ପରେ ସେ ଖାଇବେ। ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଜିରା ଗୁଣ୍ଡ ଦେଇକି ଗୋଳେଇ ଦେବା। ଆଜି ପଖାଳରେ କ'ଣ କ'ଣ ଖାଇବି? ଶାଗ ଫାଗ ଟିକେ ହୁଅନ୍ତା କି, ଶାଗ ଫାଗ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଶାଗ ଟିକେ, କଳମ ଶାଗ, କିଛି ଗୋଟେ ଶାଗ ଆଣୁନାହାନ୍ତି, ଆଉ କ'ଣ କରିବ? କଖାରୁ ଡଙ୍କ ଟିକେ ଆଣନ୍ତି କି ରାଇ କରନ୍ତି କି କ'ଣ କରନ୍ତି। ବାସ୍ ରେଡ଼ି। ଦେଖୁନ ସେ କେମିତି ଛିଡ଼ା ହେଇଛି, ସାର୍ଟଟାକୁ କେମିତି ଟାଣୁଛି, କେମିତି କ'ଣ କରୁଛି ସେ, ଖାଲି ତାକୁ ଟିକେ ଦେଖ। ଭିଲିଆନ। ଆଉ ଗୋଟେ ଡ୍ୟାନ୍ସ କରିଦେଲ ଟିକେ, ଆଖିରେ ଲଗେଇଦେଲୁ ସୁରମା, ଟିକେ ଡ୍ୟାନ୍ସ କରିଦିଅ। ଡ୍ୟାନ୍ସ କରୁନ, କର କର, ଡ୍ୟାନ୍ସ କର। ସେ ରାଗୁଛି ମୋ ଉପରେ। ଫ୍ରିଜରେ କ'ଣ ପରିବା ଅଛି? ପରିବା କ'ଣ ଅଛି? ଆମେ ରୋଷେଇ ଆଜି କରିବା। ଏଇ ଏଇ, ତାକୁ କାହିଁ ବାହାର କରୁଛୁ ଯେ? ଏଇଟା ଆମର ଖୋଲା ହେଇନି ଏପର୍ଯ୍ୟନ୍ତ। ବ୍ରେଡ଼ ହେଲେ ସିନା ତୁ ଖାଇବୁ। ବ୍ରେଡ଼ ଟିକେ ମାଉସୀଙ୍କୁ କହିଲା ଯେ ବ୍ରେଡ଼ ଦୁଇଟା ଦେବେ। ଆଖିରେ ଲଗେଇଦେଲୁ ସୁରମା ମା, ଆଖିରେ ଲଗେଇଦେଲୁ ସୁରମା, ଦିଲ ବାଜେ ସାରେ ଗାମା। ପାଣି ନାହିଁ, ଦିଅ। ଦଉନୁ, ଆରେ ଦଉନୁ, ଦେ ପାଣି ବୋଟଲ ଦେ। ଏ ପାଣି ବୋଟଲ ପକେଇଦେଲୁ, ଦଉନୁ, ଦେ। ମୋ ହାତ ପାଉନି ବା, ମୋ ହାତ ପାଉନି ବା, ଦେ। ତୋ ହାତ ପାଉନି? ଦେଖାନି, ଦେଖାନି, ଆଉ ଥରେ ଦେଖାନି, ପାଇବ ନା? ପାଣି ବଡ଼ା, ବଡ଼ାନି, ବଡ଼ା ବଡ଼ା, ମୋ ହାତ ହିଁ ପାଉନି। ଏ ବେବି ହାତ ପାଇଗଲା, ବେବି ହାତ ପାଇଗଲା, ବେବି ଜିତିଗଲା, ବେବି ଜିତିଗଲା, ବେବି ଜିତିଗଲା। ସେ ପାଣି ପିଇବ, ତାର ORS ଦରକାର। ଓହୋ ଓହୋ, ମୋ କଣ୍ଢେଇ ରାଣୀ କାଇଁ ଏବେ? ଇଏ କ'ଣ, ଇଏ କ'ଣ? ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ବାପାଙ୍କ ପାଇଁ ଖାଇବା ବାଢ଼ିଦେଲି। ତାଙ୍କ ଟିକେ ଧୁଆ ହେବ ସେ ରୁଟି। ବାପାଙ୍କର ରୁଟି, ସନ୍ତୁଳା ଆଉ ଲେମ୍ବୁ ଟିକେ, ଲୁଣ ଟିକେ ତାଙ୍କର ଖାଇବେ। ପାଣି ବୋଟଲଟା, ବଟଲ ନାହିଁ, ବଟଲ, ପାଣି ବୋଟଲ ଥୋଇଦେଲି। ବାବାଙ୍କର ଖାଇବା ଦେଇଦେବା। ଯା, ଜେଜେଙ୍କୁ ଡାକିଦେ, ଜେଜେଙ୍କୁ ଡାକେ, ଜେଜେଙ୍କୁ ଡାକେ, ବଡ଼ ପାଟି ଡାକେ, ଜେଜେ ଆସ ଖାଇବ। ପୋଟଳ ଆଳୁ ଭଜା ଭାଜି ଦେଇଛି, ଟମାଟୋ ବାଇଗଣ କାଟି ଦେଇଛି କରିବି। ଭେଣ୍ଡି ଆଳୁ ସିଝେଇଛି ଆଉ ଭେଣ୍ଡି ଆଳୁ, ଭେଣ୍ଡି ସିଝେଇ ଚକଡ଼ି ହେବ ସବୁ। ପଖାଳ ଖିଆ ହେବ। ପଖାଳ ଖିଆ ପାଇଁ ଭଜା ଅଳ୍ପ ଟିକେ ଭାଜିଲି। ଆଉ ଗୋଟେ ପାଗ କରିବା, ଏଟାକୁ ବି ଟିକେ ପାଗ ହେବ, ଭେଣ୍ଡି ଆଳୁ ପାଗ ହେବ। ଇଏ ହେଉଛି ପିଆଜ କଞ୍ଚା ଲଙ୍କା ଦିଆହେଇକି ଇଏ ପାଗ। ଆଉ ଏ ପୋଟଳ ଭଜା ଟିକେ ହେଇଛି, ଭାତ। ଆଉ ଇଏ ରହିଲା ଆଳୁ ଭେଣ୍ଡି ତ ଚକଡ଼ା ହେବ। ଇଏ ଟମାଟୋ ଆଉ ଆଳୁ ବାଇଗଣ ସବୁ ଚକଡ଼ା ହେବ। ଚକଡ଼ି ସାରେ। ପାଗ ଭଜା, ପାଗ ଭେଣ୍ଡି ଚକଡ଼ା, ଭାତ ଭାତ। ଇଏ ଖାଇବେ। ମ୍ୟାଡ଼ାମ୍ ଆମର ବସିଛନ୍ତି ପାଉଡ଼ର ମାରି ହେଇକି। ରହିଯା, ରହିଯା ଟିକେ, ରହିଯା ଟିକେ। ଭେଣ୍ଡି ଭାଜି ଦେଇଛି। ଭେଣ୍ଡି ଭାଜି ସାରିଲା ପରେ ସେ ମୋତେ ଫୋନ୍ ଦେଉନି, ମୁଁ ଅଧା ଅଧା ସବୁ ସ୍କିପ୍ କରିଦେଉଛି। ଆଳୁ ଟିକେ ତେଲ ଦେଇକି ଭାଜୁଛି, ତା ଦେହରେ ସୋରିଷ ମସଲା ଯେଉଁ ବାଟିକି ରଖିଛି ପଡ଼ିବ, ତେଲ ଛିଡ଼ିକିକି ପଡ଼ିବ। ଆଉ ଟିକେ ସନ୍ତୁଳା ଭଳିଆ ଟିକେ ନରମ ହେଇଗଲା ପରେ ତାପରେ କ'ଣ କରିବି ନା, ମସଲା ବାଟିକି ରଖିଦେଇଛି। ଆଉ ସିଏ ତ ଫୋନ୍ ଦେଉନି, ଆଉ ମୁଁ କ'ଣ। ସୋରିଷ ଜିରା ଯେଉଁ ଲଙ୍କା, ଲଙ୍କା ନାହିଁ, ଖାଲି ସୋରିଷ ଜିରା ରସୁଣ ପିଆଜ ବଟା ହେଇଛି। କଲରା ଯୋଡ଼େ ଭାଜିଦେବି ବାପାଙ୍କ ପାଇଁ, ହେଇଯିବ। ଡାଇବେଟିସ୍ ଲୋକ ନା, ସେ କିଛି ଭଲ ଖାଇବେ। ଦେଖୁନ ସେ ମୋତେ କେମିତି ମୁଣ୍ଡେଇକି ଧରିଛି, ଗୋଟେ ଥର ଛାଡ଼ୁନି ଟୋଟାଲ ମୋତେ। ସେଦିନ ଆଳୁରେ ସେଦିନ ବାପା ତାଙ୍କର ଖାଇକି ଶୋଇ ପଡ଼ିଛନ୍ତି। ଇଏ ତାଙ୍କର ଡୁଡୁ ବାବା ଅଫିସ୍ ପଳେଇଲେ ଖାଇଦେଇ ଦେଇକି ପଖାଳ। ଆଉ ଭେଣ୍ଡି ଆଳୁ ତରକାରୀ ଟିକେ କରିଦେବି। ଆଉ ଇଏ କରିବି, କ'ଣ କରିବି କହିଲେ, ଭେଣ୍ଡି ଆଳୁ ତରକାରୀ କରିବି, କଲରା ଯୋଡ଼େ ଚିପ୍ସ କରିଦେବି, ନହେଲେ ଭାଜିଦେବି। ଟମାଟୋ ବାଇଗଣ ଦେଖିବା ଗୋଟେ କ'ଣ କରିବା। ଆଉ ହେଇଯିବ। ତରକାରୀ ଫୁଟେଇ ଦେଲି, କାହିଁକିନା ଏଇ ଦେଖୁନ ମୋବାଇଲ ନଙ୍ଗୁଳ ହେଉଛି କେମିତି ସବୁ ଠିକ୍ ହେଇଗଲା। ଭେଣ୍ଡି ଆଳୁ ଆମ୍ବୁଲ। ସଇଲା ସଇଲା।